ନମସ୍କାର। ଆଜି ଆମେ ଆମ ଯେଉଁ ସାଇ ଭାଇଙ୍କର ଦେହାନ୍ତ ଯାଇଥିଲା, ଆମେ ଅଲ ଓଡ଼ିଶା ସଡ଼କ ପରିବହନ ଡ୍ରାଇଭର ମହାସଂଘରୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ତାଙ୍କ ଘରକୁ ଆସିଥିଲୁ। ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ଅଛନ୍ତି ଏବଂ ତାଙ୍କ ବାପା ବି ଅଛନ୍ତି, ତାଙ୍କ ଦାଦା ବି ଅଛନ୍ତି, ଯିଏ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। ତାଙ୍କର ସମସ୍ତଙ୍କର ଘର ଲୋକଙ୍କର ଉପସ୍ଥିତିରେ ଆମେ ତାକୁ କିଛି ସାହାଯ୍ୟ କଲୁ, ଯାହା ଆମର ଡ୍ରାଇଭର ସଂଘ ଦେଇଛନ୍ତି। ଅଲ ଓଡ଼ିଶା ସଡ଼କ ପରିବହନ ଡ୍ରାଇଭର ସଂଘ ତାଙ୍କୁ ଆମେ ସେଇ ରାଶିକୁ ପ୍ରଦାନ କଲୁ। ଆମେ ଆଜି ତାଙ୍କ ଭାଇ ଘରକୁ ଆସିକି ବହୁତ ଖୁସି ଲାଗୁଛି ଏବଂ ଭାଇ ଘରେ ଆସିକି ଉପସ୍ଥିତ ଅଛୁ। ତାଙ୍କର ଘରର ସମସ୍ତଙ୍କୁ ଘୃଣା କରୁଛୁ, ଉପସ୍ଥିତ ରହୁ ଏବଂ ତାଙ୍କର ଯାହା ଅନୁଦାନ ଆମେ ତାକୁ ପ୍ରଦାନ କରୁ।
ଏଇଟା ମନେ ରଖ, ଗୋଟିଏ କଥା, ଗୋଟିଏ ବାକ୍ୟ, ଆଉ ଏଥିରେ ଦ୍ୱିତୀୟ ନାହିଁ।
ଧୀରେ ଧୀରେ।
ଯିଏ ଯାହା କରିବ ତମେ ଜାଣିବ। ସ୍ୱାମୀ ଆଣିଦେଲେ କି ନ ଆଣିଦେଲେ, ଆଉ ତମେ ଯୋଉଟା ଜାଣିବା କଥା କହୁଛ, ତମେ କେମିତି ସେଭ୍ କରିବ, ସେଟା ତମ ଉପରେ ଡିପେଣ୍ଡ କରିବ।
ମଝିରେ ଆସିଲେ ଭଲ ଲାଗିବ।
ଧୀରେ ଧୀରେ 5-10 ପରେ।
ଅଲ ଓଡ଼ିଶା ସଡ଼କ ପରିବହନ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ଆଜି ଅଛି ଯେଉଁ ମନୋଜ ନାୟକ, ଯେଉଁ ସାଇରାମ ଭାଇ, ତାଙ୍କ ଘରେ। ତାଙ୍କୁ ଯେଉଁ ମୃତ୍ୟୁକାଳୀନ ସାହାଯ୍ୟ ରାଶି ଡ୍ରାଇଭର ମହାସଂଘ, ଆମର ଅଲ ଓଡ଼ିଶା ସଡ଼କ ପରିବହନ ଡ୍ରାଇଭର ମହାସଂଘରୁ ତାଙ୍କ ଘରେ ଆସି ପ୍ରଦାନ କରିଗଲୁ। ଦେଖନ୍ତୁ, ମୁଁ ତାଙ୍କ ଘର ପୁରା ଦେଖାଉଛି ଏବଂ ଏଇଟା ହେଉଛି ତାଙ୍କର ସାଇ, ସେ ଯେଉଁଠି ବସବାସ କରୁଥିଲେ। ତାଙ୍କ ସାଇକି ଆସିଥିଲୁ, ତାଙ୍କ ଭାଇ ସହିତ ବି ଦେଖା ହେଲୁ।